ଆଲୋ ଏ ସଖୀ ବର୍ଷା, ସଖୀ ଝରଣା, ଆଲୋ ଏ ମେଘ।
ହଁ।
ସଙ୍ଗାତେ, ଜାଣିଛ ସଖୀ?
କଣ କିଲୋ?
ଆଲୋ ଏ ସାଙ୍ଗ।
ହଁ।
ଦେଖ ଲୋ ଦେଖ, ସେ ପ୍ରକୃତ ରାଣୀଟା ତାଙ୍କ ମୁଣ୍ଡରେ ଓଢ଼ଣା ଢାଙ୍କି ଆମ ପାଞ୍ଚ ଜଣଙ୍କୁ ସବୁ କିଛି ଲୁଚି ଲୁଚି ଦେଖୁଛନ୍ତି ଲୋ ସଖୀ।
ଇ ମା, ସତରେ?
ହଁ ଲୋ। ଆଉ ସେପଟେ ଦେଖିଲ, ସେ ଆମ ରାଜମହଲ ଫୁଲ ଉଦ୍ୟାନରେ, ଇ ମା, ନାନା ଜାତିର ଫୁଲ ଫୁଟୁଛି ଲୋ ସଖୀ।
ସତରେ କିଲୋ?
ହଁ ଲୋ। ଆଉ ସେ ଫୁଲରେ ଭ୍ରମର ବସି କେମିତି ଗୁଣୁ ଗୁଣୁ ହେଇ ଚୁମନ ମାରି ଖୁମ୍ପି ଖୁମ୍ପି ସବୁ ରସ ଖାଉଛନ୍ତି ଲୋ ସଖୀ ମାନେ।
ହଁ ଲୋ।
ଆଲୋ ଏ ସାଙ୍ଗ।
ହଁ।
ଜାଣିଛ?
କଣ?
ସତରେ ସତରେ ସେ ଫୁଲ ଉଦ୍ୟାନ ଆନନ୍ଦ ଶୋଭା ଦେଖି ସେ କଳା ମୟୂରଟା ଦେଖ, ତା ଗୀତକୁ ବର୍ଣ୍ଣନା କରି ଛମ୍ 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 ହେଇ ନାଚି ଆସିଲା ସଖୀ।
ଇ ମା, ସତରେ?
ହଁ ଲୋ।
ଆଲେ ବଉଳ, ଜାଣିଛ?
କଣ?
ସେ ଫୁଲ ଉଦ୍ୟାନ ଆନନ୍ଦ ଶୋଭା ଦେଖି, ସେ କଳମର ନାଚ ଦେଖି ମୁଁ କିନ୍ତୁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି ରେ ସଖୀ।
କି କଥା କିଲୋ?
ଏମା, ସତରେ କିଛି ବି ଜାଣିପାରୁନ?
ନାଇଁ ଲୋ।
ଆଲେ ଏ ସାଙ୍ଗ, ଜାଣିଛ?
କଣ?
ଆଜି ମୋ ପାଦର ନୁପୁରଣ କେମିତି ରୁମଝୁମ ରୁମଝୁମ ହେଇ ନାଚି ଉଠୁଛି ରେ ସଖୀ।
ଇମା।
ହଁ ଲୋ। ଆଲେ ସଖୀ, ଜାଣିଛ?
କଣ?
ଆଜି ମୋ ପାଦର ନୁପୁର କଣ ଖାଉଛି?
କଣ ଖାଉଛି କିଲୋ?
ସତରେ ଜାଣିପାରୁନ?
ନାଇଁ ଲୋ।
ତାହେଲେ ଶୁଣଲେ ସଖୀ।
ହ୍ୟାଲୋ।
ଏ ସଖୀ, ସଖୀ ମେଳାରେ ଆସେ ସାଧୀରେ, ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ ମୋ ପାଦ ନୁପୁର ବାଜେ ଧୀରେ ଧୀରେ। ସଖୀ ମେଳାରେ ଆସେ ସାଥିରେ, ସଖୀ ମେଳାରେ ଆସେ ସାଥିରେ, ବର୍ଷା ଝରଣା ସାଥିରେ, ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ ମୋ ପାଦ ନୁପୁର ବାଜେ ଧୀରେ ଧୀରେ, ରୁଣୁ ଝୁଣୁ ମୋ ପାଦ ନୁପୁର ବାଜେ ଧୀରେ ଧୀରେ। ଆଲେ ସାଙ୍ଗ, ମୁଁ ଯାହା କହୁଛି ତମେ ଚାରିଜଣ ମନ ଧ୍ୟାନରେ ଶୁଣି ପାରୁଛ ନା?
ହ୍ୟାଲୋ।
ଆରେ ଏ ବଉଳ, ଆହୁରି ଆଗକୁ ଅଛି ଲେ ସାଙ୍ଗ।
ସତରେ?
ଏ ସଖୀ, ଗୋରା ଗୋରା ଗାଲରେ ଗୁଟେ କଲା ଯାଇରେ, ଜହ୍ନ ଦେଇଛି ଲୋ ସଖୀ ଜୋଛନା ମୋ ଅଙ୍ଗରେ। ଗୋରା ଗୋରା ଗାଲରେ ଗୁଟେ କଲା ଯାଇରେ, ଜହ୍ନ ଦେଇଛି ଲୋ ସଖୀ ଜୋଛନା ମୋ ଅଙ୍ଗରେ। ଆହା କି ମନୋହରେ, ଆହା କି ମନୋହରେ, ରୂପ ଦେଖି ଯାଏ ଲାଗି ସୁମନ୍ତ ଲେଖାରେ, ରୂପ ଦେଖି ଯାଏ ଲାଗି ସୁମନ୍ତ ଲେଖାରେ। ଆଲୋ ଏ ସାଙ୍ଗ, ଜାଣିଛ ସଖୀ, ଆଜି ନା ମତେ 16 ଛୁଇଁ 17 ପୁରିଲା ଲୋ ସଖୀ।
ସତେ କିଲୋ?
ହଁ ଲୋ, ଏଇ ବୟସରେ ନା ଘରେ ରହିବାକୁ ମନ ଲାଗୁଛି ନା ବାହାରେ ରହିବାକୁ ମନ ଲାଗୁଛି ଲୋ ସାଙ୍ଗ।
ଇମା।
ଆଲୋ ଏ ବର୍ଷା, ଜାଣିଛ, ଏଇ ମୁକ୍ତାଗଡ଼ ରାଜା ଦିବ୍ୟସିଂହଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ହଉଛି ଅର୍ଚ୍ଚନା ଲୋ ସଖୀ।
ହ୍ୟାଲୋ।
ହ୍ୟାଲୋ। ଆରେ ଏ ବର୍ଷା, ଜାଣିଛୁ ସଖୀ, ଏଇ ମୁକ୍ତାଗଡ଼ ଲୋକମାନେ କୁହା କୁହନ୍ତି ସତରେ କାଳେ କଣ ଏ ଅର୍ଚ୍ଚନା ଦେଖିବାକୁ ଭାରି ସୁନ୍ଦରୀ। ଆରେ ସଖୀ, ସତରେ ମୁଁ କଣ ଦେଖିବାକୁ ଭାରି ସୁନ୍ଦରୀ?
ଆଲୋ ଏ ମା, ହ୍ୟାଲୋ। ଏ ଯେ ମା, ସତରେ ଲୋ, ତମେ ନା ବହୁତ ସୁନ୍ଦର।
ହ୍ୟାଲୋ। ଏମା, ତମେ ସତ କହୁଛ ସାଙ୍ଗ?
ଆଲୋ ଏ ଯେ ମା, ତମ ଦୁଇ ଆଖିଟା ବି ନା ବହୁତ ସୁନ୍ଦର ଲୋ।
ହ୍ୟାଲୋ। ତମେ ସତ କହୁଛ?
ହ୍ୟାଲୋ।
ଆଲେ ଏ ବର୍ଷା, ତମେ ଚାରି ଜଣ ବି ତ ମୋଠୁ କମ ନହେଲେ ସାଙ୍ଗ।
ହଁ, ସତରେ।
ଆଲେ ଏ ସଖୀ, ଆଲେ ଏ ବର୍ଷା, ଦେଖ, ସେଦିନ ଆମ ରାଜମହଲ ଫୁଲ ଉଦ୍ୟାନରେ ଖେଳୁ ଖେଳୁ ଆସିବା ସମୟରେ ତମେ କିନ୍ତୁ ମତେ ଗୋଟେ କଥା କହିବି ବୋଲି ଭାବୁଥିଲ, ହେଲେ ସମୟ ନଥିବାରୁ ତମେ ମତେ ସେଇ କଥା କହିଲନି।
ହ୍ୟାଲୋ।
ଆଜି ମୁଁ ତୁମମାନଙ୍କୁ ସେଇ କଥା ପଚାରୁଛି, ହେଲେ କହିଦଉନା।
ଆଲୋ ଏ ଯେ ମା, ରାଗିବନି ତ?
ହଁ। ଏମ୍ମା, ତମକୁ କାହିଁକି ରାଗିବିଲା ସାଙ୍ଗ?
ସତରେ?
ତମେ ତ ହଉଛ ମୋ ପିଲାଦିନର ସାଙ୍ଗ। କିଏ କଣ ନିଜ ସାଙ୍ଗକୁ କେବେ ରାଗିପାରେ ନା ଖରାପ ଭାବିପାରେ ଲୋ ସଖୀ?
ଇମା, ସତରେ?
ହ୍ୟାଲୋ।
ଆଲୋ ଏ ଯେ ମା, ତମେ ନା ସେ ଟୋକା ମାନଙ୍କୁ ଭାରି ଲାଇନ ମାରୁଛ।
ହଁ। ତାରିକା, ସେ ଟୋକାମାନଙ୍କୁ ତମେ ଭଲ ପାଉଛ ଆଉ ମତେ କହୁଛ। ଆଲେ ସାଙ୍ଗ, ବିଲେଇ ନା ଆଖି ବୁଜି ବୁଜି କ୍ଷୀର ପିଉଛି, ସେ କଥା କଣ କେହି ବି ଜାଣିପାରୁନି।
ହଁ।
ଆଲେ ଏ ଝରଣା, ଏଇ ବର୍ଷାକୁ ଟିକେ କହିଦିଅ ଲୋ, ସତରେ ସେ ଟୋକାମାନଙ୍କୁ ସେ ଭଲ ପାଉଛନ୍ତି ଆଉ ମତେ କହୁଛନ୍ତି ଲୋ ସାଙ୍ଗ।
ଇମା, ହ୍ୟାଲୋ। ଆଲୋ ଏ ଯେ ମା, ଏ ଲାଲ ମିରିଚା ଲାଲେ ଖିଚା ପଲସା ପତର ଦନେ, ଲାଲ ମିରିଚା ଲାଲେ ଖିଚା ପଲସା ପତର ଦନେ, ଆମେ କୋଇଲେ ଚାଚା ରାଶି ତମେ କୋଇଲେ ବଲ।
ହଁ।
ଆଲୋ ଏ ଯେ ମା, ସତରେ ଶୁଣୁଛ ନା?
ହ୍ୟାଲୋ। ଏମ୍ମା, ତମେ କହୁଛ ଆଉ ଶୁଣିବିନି କେମିତି ଲୋ ସାଙ୍ଗ?
ତାହେଲେ ଶୁଣଲୋ।
ହ୍ୟାଲୋ।
ହୋଏ ଗୋ ରାଜା ନନ୍ଦିନୀ ମନ ମୋହିନୀ।
ସତରେ?
ଆଲୋ ଏ ଯେ ମା, କାଏଁ ଯେ ସଚାକି।
ହଁ। ଏ ମା,
ରାଜନନ୍ଦିନୀ ମନ ମୋହିନୀ, ହୋଏ ଗୋ ରାଜନନ୍ଦିନୀ ଗୋ ମନ ମୋହିନୀ, କାଏଁ ଯେ ସଚାକି। ହୋଏ ଗୋ ରାଜନନ୍ଦିନୀ ଗୋ ମନ ମୋହିନୀ, କାଏଁ ଯେ ସଚାକି। ବାସି ପକାଲ କେ ନୁନ ମିର୍ଚା ମା କଜଲି କଜଲି ଆଖି, ବୟସ ତୁମର ଲହରୀ ଖେଲୁଛେ ବାଦରେ ଉଡୁଛେ ପକ୍ଷୀ, ତୁମେ କାଲି କସି କସୁଲା ବୟସ ହଏ ଗୋ ହଳଦୀ ମାଖି, ତୁମେ କାଲି କସି କସୁଲା ବୟସ ହଏ ଗୋ ହଳଦୀ ମାଖି।
ଆଲେ ଏ ବର୍ଷା, ତାପରେ କଣ ହେଲେ ସାଙ୍ଗ?
ହ୍ୟାଲୋ। ଏ ଆପା, ମନେ ଟିକେ ଶୁଣୁଛ ନା କିଲୋ?
ହ୍ୟାଲୋ। ଏମ୍ମା, ତମେ କହୁଛ ମୁଁ ମନ ଦେଇକି ଶୁଣିବିନି କେମିତି ଲୋ ସାଙ୍ଗ?
ସତେ କିଲୋ?
ହ୍ୟାଲୋ।
ଏ ଆପା, ଆହୁରି ଅଛି ଲୋ।
ହଁ। ଆଗକୁ କୁହଲେ ସଖୀ।
ଏ ଭଉଣୀ, କହିଦେବା ଲୋ।
ହଁ ଭଉଣୀ।
ଠିକ ଅଛି ଲୋ। ଏ ଯେ ମା, ସତରେ ଶୁଣୁଛ ନା?
ହଁ। ଶୁଣୁଛି ମ।
ତାହେଲେ ଶୁଣଲୋ।
ହଁ।
ଏ ଆମକୁ ଦେଉଛ ଠିଆ ରେ ସଜନୀ, ଆମକୁ ଦେଉଛ ଠିଆ। ଏ ଆମକୁ ଦେଉଛ ଠିଆ ରେ ସଜନୀ, ଆମକୁ ଦେଉଛ ଠିଆ। ତୁମର ଲାଗି ମୁଇଁ ରସିଆ ଖୋଜୁଛେ, ହେବ ବୋଲି ତମେ ବିହା। ଗୋଲାପ ଫୁଲକେ ମୁଡ଼େ ଗୁନ୍ଥିଛ ମା, ଦିଶୁଛେ ବଡ଼ା ସୁନ୍ଦର। ଭମରା ମାଟିକେ ଫୁଲକେ ଚାକରି ହେଲାନ ବିହା ବତର। ନୂଆ ପିଲାକେ ଦେଖି ଗୋ ହେସ ଚାହାର, ହଏ ଗୋ ହଳଦୀ ମାଖି। ତୁମେ କଲି କସି କସୁଲା ବୟସୀ, ହଏ ଗୋ ହଳଦୀ ମାଖି।
ଆଲେ ବର୍ଷା, ସେତିକି କହିଲ ନା ଆଉ କିଛି ଅଛି ଲୋ?
ନାଇଁ ଲୋ।
ଆଲେ ସାଙ୍ଗ।
ହଁ।
ଦେଖ, ତମେ ଯାହା କହିଲ ନା, ତମ କଥାକୁ ମୁଁ ଟିକେ ବି ଖରାପ ଭାବିନି ଲୋ ସଖୀ।
ସତରେ?
ହଁ ଲୋ, କାହିଁକି ଜାଣିଛ ନା?
କାହିଁକି ଲୋ?
ତମେ ହଉଛ ମୋ ପିଲାଦିନର ସାଙ୍ଗ ଲୋ ସଖୀ।
ସତରେ?
ହଁ ଲୋ, କିଏ କଣ ନିଜ ସାଙ୍ଗକୁ କେବେ ଖରାପ ଭାବିପାରେ?
ନାଇଁ ଲୋ।
ଆଲେ ବର୍ଷା।
ହଁ।
ଜାଣିଛ ସଖୀ?
କଣ?
ଆଜି ରାତିରେ ମୁଁ ଗୋଟେ ଏମିତି ଅଦୃଶ୍ୟ ସ୍ୱପ୍ନ ଦେଖିଲି ଯେ ଏ ପର୍ଯ୍ୟନ୍ତ ମୋ ମନ ଘାରି ଆଉଛି ଲୋ ସାଙ୍ଗ।
ଇ ମା!
ହଁ ଲୋ।
କି ସ୍ୱପ୍ନ କି ଲୋ?
ଏ ମା, ମୋ ସ୍ୱପ୍ନର କାହାଣୀ ତମେମାନେ ଶୁଣିବାକୁ ଚାହୁଁଛ? ଆଲେ ବର୍ଷା।
ହଁ ଲୋ।
ଦେଖ, ମୁଁ ସବୁ କିଛି ଗୋଟେ ଗୋଟେ କରି ତମକୁ କହିବି ଲୋ ସାଙ୍ଗ।
ତାହେଲେ କହିଦିଅ ଲୋ।
ତମେ ଚାରିଜଣ ହଁ ରେ ହଁ ମାରିବ ଲୋ ସଖୀ।
ଠିକ ଅଛି ଲୋ।
ଆଲେ ଝରଣା।
ହଁ।
ଦେଖ, ଆଜି ରାଜମହଲରେ ପଲଙ୍କରେ ଶୋଇବା ବେଳକୁ ଗୋଟେ ରାକ୍ଷସ ଆସି ମୋ ହାତକୁ ଟାଣି ଟାଣୁଛି, ମୁଁ ସ୍ୱପ୍ନ ଦେଖିଲି ସଖୀ।
ସତରେ?
ହଁ ଲୋ, ଆଉ ଜଣେ ଭଦ୍ରଲୋକ ଆସି ମୋ ଜୀବନ ବଞ୍ଚେଇଛନ୍ତି ବି ମୁଁ ସ୍ୱପ୍ନ ଦେଖିଲି।
ଇ ମା!
ହଁ ଲୋ। ଆଲେ ଏ ମଧୁ, ସଖୀ ମାଳତୀ।
ହଁ।
ମୋ ସ୍ୱପ୍ନର କାହାଣୀ ତମେମାନେ ପୁରା ଶୁଣିବାକୁ ଚାହୁଁଛ ନା?
ହଁ ଲୋ।
ତାହେଲେ ଶୁଣ ଲୋ ସଖୀ।
ଠିକ ଅଛି ଲୋ।
ଏ ସଖୀ। ହଁ। ଏ ମୋର ମଧୁମାଳତୀ, ମୁଇଁ ସପନ ଦେଖିଅଛେ ଅଧା ରାତି, ସତେ ପାଇବାକେ ସାଥୀ, ହୋଏ ଗୋ ପାଇବାକେ ସାଥୀ। ଧକ୍ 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 କରୁଛେ ମୋର୍ କୁଆଁରୀ ଛାତି।
ମୋ ସ୍ୱପ୍ନର କାହାଣୀ ମନ ଧ୍ୟାନରେ ଶୁଣିଛ ନା ତମେ ଚାରିଜଣ?
ହଁ।
ଆଲେ ବର୍ଷା।
କଣ ହେଲା?
ଆହୁରି ଆଗକୁ ଅଛି ଲୋ ସାଙ୍ଗ।
କହିଦିଅ ଲୋ।
ଏ ସଖୀ, ଭାବୁଛେ ମୁଇଁ ରାଏ ସାରା ଆଖି ନେ ଝୁମୁରା, ଅଧା ରାତି ସପନ ଦେଖି ହେଉନି ପୁରା। ଭାବୁଛେ ମୁଇଁ ରାଏ ସାରା ଆଖି ନେ ଝୁମୁରା, ଅଧା ରାତି ସପନ ଦେଖି ହେଉନି ପୁରା। ମୁଇଁ ଚେତି ଚେତି ଗୋ, ମୁଇଁ ଚେତି ଚେତି ସପନ ଦେଖୁଛେ ଅଧା ରାତି। ଧକ୍ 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 କରୁଛେ ମୋ କୁଆଁରୀ ଛାତି। ଧକ୍ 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 କରୁଛେ ମୋ କୁଆଁରୀ ଛାତି। ଆଲେ ସାଙ୍ଗମାନେ, ସଖୀମାନେ ଲୋ, ସଠରେ ଏଠି ଆସି ବହୁତ ସମୟ ହେଇଯାଇଛି ଲୋ ସାଙ୍ଗ।
ହ୍ୟାଲୋ।
ଆସ ସମସ୍ତେ ମିଶି ନିଜ ନିଜ ସ୍ଥାନକୁ ଫେରିଯିବା ଲୋ ସଖୀମାନେ।
ହ୍ୟାଲୋ।
ଆଲେ ବର୍ଷା।
ହଁ।
ଜାଣିଛ, ମୁଁ ନା ମାନସିକ କରିଛି ଲୋ ସଖୀ, ସେ କାଦମ୍ବରୀ ଅରଣ୍ୟରେ ଫୁଲ ସଂଗ୍ରହ କରି ଯିବି ଯିବି ଦେବ ମହାଦେବ ମନ୍ଦିରକୁ ଲୋ ସଖୀ।
ସତରେ?
ଆଲେ ସାଙ୍ଗ।
ହଁ।
ତମେ ଯଦି ମୋ ସାଙ୍ଗରେ ସେ କାଦମ୍ବରୀ ଅରଣ୍ୟକୁ ଯିବ, ତାହେଲେ ମୁଁ ବାପାଙ୍କୁ ଅନୁମତି ମାଗି ତମ ସାଙ୍ଗରେ ସେ କାଦମ୍ବରୀ ଅରଣ୍ୟକୁ ବୁଲିବାକୁ ଯିବି ଲୋ ସଖୀ।
ତାହେଲେ ଠିକ ଅଛି ଲୋ।
ତମେ ମୋ ସାଙ୍ଗରେ ଯିବ ନା?
ଯିବା ଲୋ।
ଆଲେ ସାଙ୍ଗ।
ହଁ।
ତାହେଲେ ଠିକ ଅଛି, ଏବେ ସମସ୍ତେ ମିଶି ଆମେ ନିଜ ନିଜ ସ୍ଥାନକୁ ଫେରିଯିବା ଲୋ ସଖୀ ମାନେ।
ହଁ ଲୋ, ହଁ।
ତେବେ ଚାଲ ଲୋ ସାଙ୍ଗ।
ଯିବା ଲୋ, ଯିବା।
ହଁ ଲୋ।